ଆୱାର୍ଡ ବନାମ ବିଫଳତା, ଆଜି ରାଜ୍ୟରେ ବିଜେଡି ବିଜେପିର ହାଇଭୋଲ୍ଟେଜ ରାଜନୀତି। ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ସମ୍ମାନ ପାଇଁ ଫେରୁଥିବା ମୁଖ୍ୟମନ୍ତ୍ରୀ ଭବ୍ୟ ସ୍ୱାଗତ ପାଇଁ ବିଜେଡିର ବ୍ୟାପକ ପ୍ରସ୍ତୁତି। ସେପଟେ ରାଜ୍ୟ ସରକାରଙ୍କ ବିଫଳତା ନେଇ ରାଜଭବନ ସାମ୍ନାରେ ବିକ୍ଷୋଭ କରିବ ବିଜେପି। 24 ପାଇଁ ବିଜେପିର ରଣନୀତି। ଆଜି ରାଜ୍ୟ ବିଜେପିର କୋର କମିଟି ସହିତ ବୈଠକ କରିବେ ନୂଆ ପ୍ରଭାରୀ ସୁନୀଲ ବଂଶଲ। ବିଧାୟକ, ସାଂସଦ ଏବଂ ମୋର୍ଚ୍ଚା ମୁଖ୍ୟମାନଙ୍କ ସହିତ ଆଲୋଚନା। ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ କରିବା ପାଇଁ ଅଙ୍କକଷା। କାଲି ପଦାଧିକାରୀଙ୍କ ସହିତ କରିଥିଲେ ବୈଠକ। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ 8ରୁ ଦକ୍ଷିଣ ଓଡ଼ିଶାରେ ଏବଂ 9ରୁ ରାଜ୍ୟରେ ବିସ୍ତୃତ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରବଳ ବର୍ଷାରେ ଉବୁଟୁବୁ ବେଙ୍ଗାଲୁରୁ ସହରର ବିଭିନ୍ନ ରାସ୍ତାରେ ଆଣ୍ଠୁଏ ଲେଖାଏ ପାଣି, ଗାଡ଼ି ଚଳାଚଳ ପ୍ରଭାବିତ। ଖରାପ ପାଗ ଏବଂ ବର୍ଷା ଯୋଗୁଁ ଏୟାରପୋର୍ଟରେ ବିମାନ ଉଡ଼ାଣରେ ବିଳମ୍ବ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବାଂଲାଦେଶ ପିଏମ୍ ଶେଖ ହସିନାଙ୍କ ଦ୍ୱିପାକ୍ଷିକ କଥାବାର୍ତ୍ତା। ତିସ୍ତା ଜଳ ବିବାଦ ସହିତ ବିଭିନ୍ନ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଇଲିଶି ମାଛ ରପ୍ତାନୀ କଟକଣା ହଟାଇବା ନେଇ ଘୋଷଣା କରିପାରନ୍ତି ହସିନା। ସୁନ୍ଦରଗଡ଼ ବଣାଇ ଉପକଣ୍ଠରେ ପୁଣି ହାତୀ ଉପଦ୍ରବ। ରାତି ଅନିଦ୍ରା ହୋଇ ନିଆଁହୁଳା ଧରି ହାତୀ ଜଗି ରହୁଛନ୍ତି ଏବଂ ଘଉଡ଼ାଉଛନ୍ତି ବନ କର୍ମଚାରୀ, ସ୍ଥାନୀୟ ଲୋକେ। 3 ଦିନ ହେଲାଣି ଅଞ୍ଚଳରେ ଲୋକଙ୍କ ନିଦ ହଜାଇ ଦେଇଛି ହାତୀ। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ଏବଂ ଏସିଆ କପ୍ ସୁପର ଫୋରରେ ଆଜି ଶ୍ରୀଲଙ୍କାକୁ ଭେଟିବ ଟିମ୍ ଇଣ୍ଡିଆ। ପାକିସ୍ତାନ ଠାରୁ ହାରିବା ପରେ ଆଜି କର ବା ମର ସ୍ଥିତିରେ ଭାରତ। ଟିମ୍ ଇଣ୍ଡିଆର ପ୍ଲେଇଂ କମ୍ବିନେସନ ଉପରେ ସମସ୍ତଙ୍କ ନଜର।